ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଗଞ୍ଜାମ ଆସିକାରେ ଗୋଟିଏ ପରିବାରର 3 ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। 3ରୁ 4 ଦୁର୍ବୃତ୍ତ ଛୁରା ମାଡ଼ କରି ଫେରାର। ଗୁରୁତର ଅବସ୍ଥାରେ ବାପା, ପୁଅ ଓ ଦାଦା ଏମକେସିଜି ସ୍ଥାନାନ୍ତର। ନଦୀପଠାରୁ ଚାଲିଛି ବେଆଇନ ବାଲି ଚାଲାଣ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ କୁସେଇ ନଦୀରୁ ଟ୍ରାକ୍ଟର ଟ୍ରାକ୍ଟର ବାଲି ବୋହି ନେଉଛନ୍ତି ଦଲାଲ, ଗ୍ରାମବାସୀଙ୍କ ବିରୋଧ। ସଡ଼କ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନ ମୃତ, 5 ଗୁରୁତର ମେଡିକାଲରେ ଭର୍ତ୍ତି। ବିଳମ୍ବିତ ରାତିରେ ଆନ୍ଧ୍ର ଚିନ୍ତୁରରେ ଟ୍ରକକୁ ପିଟିଲା ଇନୋଭା। ଛୁଟି ସାରି ମାଲକାନଗିରି ଫେରୁଥିଲେ 142 ବାଟାଲିୟନର ଯବାନ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁରା ଛକ ନିକଟରେ ଓଲଟିଲା ପରିବା ବୋଝେଇ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଚାଳକ। ଭୋରୁ ଆଖି ଲାଗିଯାଇଥିବା କାରଣରୁ ଦୁର୍ଘଟଣା ଘଟିଥିବା ଅନୁମାନ। ଦୀପାବଳିରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ କାଜୁ କମ୍ପାନୀରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଲାବଣ୍ୟାଗଡ଼ ନିକଟରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର କାଜୁ ପୋଡ଼ି ପାଉଁଶ। ନିଆଁ ଲିଭେଇବା ପାଇଁ ନାକେଦମ ଅଗ୍ନିଶମ ବାହିନୀ। ସମ୍ପୂର୍ଣ୍ଣ ଖବର ଦେଖିବା। ସଡ଼କ ଦୁର୍ଘଟଣାରେ ବିଏସ୍ଏଫ୍ ଯବାନ ମୃତ, ଅନ୍ୟ 5 ଜଣ ଗୁରୁତର ଆହତ। ବିଳମ୍ବିତ ରାତିରେ ଆନ୍ଧ୍ର ଚିନ୍ତୁରଠାରେ ଟ୍ରକକୁ ପିଟିଲା ଇନୋଭା। 142 ବାଟାଲିୟନର ବିଏସ୍ଏଫ୍ ହାବିଲଦାର ଗୌରବ ପାଣ୍ଡେ ମୃତ। ଗୁରୁତର ଆହତ 5 ଯବାନଙ୍କୁ ତେଲେଙ୍ଗାନା ଭଦ୍ରାଚଲମ ସ୍ଥାନାନ୍ତରିତ କରାଯାଇଛି। ଛୁଟି ସାରି ମାଲକାନଗିରି ଫେରୁଥିଲେ ଏହି ସମସ୍ତ ଯବାନ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଅତାସାହି ଗାଁ ନିକଟରେ ଥିବା କୁସେଇ ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ। ନଦୀରୁ ଟ୍ରାକ୍ଟର ଯୋଗେ ବେଆଇନ ଭାବେ ଦିନରାତି ବାଲି ଚାଲାଣ ହେଉଛି, ଯାହାକୁ ନେଇ ଅତିଷ୍ଠ ହୋଇପଡ଼ିଛନ୍ତି ଗ୍ରାମବାସୀ। ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗାଁ ନିକଟରେ ଥିବା ଏହି ବାଲି ସୈରାତକୁ ସରକାରୀ ସ୍ତରରେ ନିଲାମ କରାଯାଇନଥିଲେ ମଧ୍ୟ ପ୍ରତ୍ୟେକ ଦିନ ଶତାଧିକ ଟ୍ରାକ୍ଟର ଯୋଗେ ବେଆଇନ ବାଲି ଚାଲାଣ ହେଉଛି। ଗାଁ ରାସ୍ତା ଦେଇ ଏ ଗାଡ଼ିଗୁଡ଼ିକ ଯାଉଥିବା ବେଳେ ନବନିର୍ମିତ ରାସ୍ତାକୁ ଅଳ୍ପ କେଇଦିନରେ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଟ୍ରାକ୍ଟରଗୁଡ଼ିକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଗ୍ରାମବାସୀମାନେ ରାସ୍ତାରେ ଯାତାୟାତ କରିବାକୁ ବି ଭୟ କରୁଛନ୍ତି। ତେଣୁ ତୁରନ୍ତ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଫୁଟିଲା ବାଣ, ବଢ଼ିଲା ପ୍ରଦୂଷଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ଫୁ। କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ଫୁଟିଲା ବାଣ। ଧୂଆଁମୟ ହୋଇଗଲା ପୁରା ଭୁବନେଶ୍ୱର। କଟକ ଭୁବନେଶ୍ୱରରେ ରାତି 7ଟାରୁ 9ଟା 2 ଘଣ୍ଟା ବାଣ ଫୁଟାଇବାକୁ ଥିଲା ଅନୁମତି। ନିୟମ ଭାଙ୍ଗିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ ସତ୍ତ୍ୱେ ମାନିଲେନି ଲୋକେ। ଗତକାଲି ରାତିରେ ଭୁବନେଶ୍ୱରର କିଛି ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 600 ଟପି ଯାଇଥିଲା। ଆଜି ସକାଳୁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବାୟୁର ମାନ ଅତି ଶୋଚନୀୟ ରହିଛି। ଖାଲି ରାଜଧାନୀ ଭୁବନେଶ୍ୱର ନୁହେଁ କି କଟକ ନୁହେଁ, ବାଣ ଯୋଗୁଁ ସୃଷ୍ଟି ହୋଇଥିବା ଏହି ପ୍ରଦୂଷଣ ଆଖପାଖ ଅଞ୍ଚଳକୁ ବି ବ୍ୟାପିଛି। ତେବେ ଭୁବନେଶ୍ୱର ଓ କଟକ ରୋଡ ଧୂଆଁମୟ ହୋଇଯାଇଥିଲା। ଦୀପାବଳି ପରେ ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ବାୟୁ ପ୍ରଦୂଷଣ। ବିଷ ପାଲଟିଲା ଦିଲ୍ଲୀ ବାୟୁ। ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସୂଚନା ଅନୁସାରେ ଦିଲ୍ଲୀ ବାୟୁର ଗୁଣବତ୍ତା ଅତି ଖରାପ ସ୍ଥିତିରେ ପହଞ୍ଚିଛି। ସହରର 34ଟି ସ୍ଥାନରେ ପ୍ରଦୂଷଣ ସ୍ତର ରେଡ୍ ଲେବୁଲରେ ପହଞ୍ଚିଛି। ଅଧିକାଂଶ ସ୍ଥାନରେ 500 ଉପରେ AQI। Ghaziabad ଓ ନରେଲା ଅଞ୍ଚଳରେ ଘରୁ ବାହାରିଲେ ଲୋକଙ୍କ ଆଖି ପୋଡୁଥିବା ଅଭିଯୋଗ କରିଛନ୍ତି ଲୋକ। ବାୟୁ ପ୍ରଦୂଷଣ ଯୋଗୁଁ ଅନେକ ମାରାତ୍ମକ ରୋଗର ଶିକାର ହୋଇପାରନ୍ତି ଲୋକେ। ରାତି 8ଟାରୁ 10ଟା ଭିତରେ କେବଳ ସବୁଜ ବାଣ ଫୁଟାଇବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ହେଲେ କଟକଣା ମାନିଲେନି ଲୋକ। ଅତ୍ୟଧିକ ବାଣ ଫୁଟାଇବା କାରଣରୁ ବାୟୁ ପ୍ରଦୂଷଣ ଅତି ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଦୀପାବଳିରେ ବଡ଼ ଧରଣର ଅଗ୍ନିକାଣ୍ଡ। କାଜୁ କମ୍ପାନୀରେ ଲାଗିଲା ନିଆଁ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଲାବଣ୍ୟାଗଡ଼ ନିକଟରେ ଥିବା ଏକ କାଜୁ କମ୍ପାନୀରେ ଅଗ୍ନିକାଣ୍ଡ ହୋଇଛି। ବିଳମ୍ବିତ ରାତିରେ ନିଆଁ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏବେ ବି ନିଆଁ ଲିଭିନି। ଲକ୍ଷାଧିକ ଟଙ୍କାର କାଜୁ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି।
ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ବୋଲଗଡ଼ ନିକଟ ବ୍ରହ୍ମପୁରା ଛକ ନିକଟରେ ଓଲଟିଲା ପରିବା ବୋଝେଇ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଚାଳକ। ଭୋର ସମୟରୁ ଏହି ଅଘଟଣ ଘଟିଛି। ତେବେ ପରିବା ଗାଡ଼ିରୁ ପରିବାଗୁଡ଼ିକୁ ଅନ୍ୟ ଏକ ଗାଡ଼ିରେ ନିଆଯାଇଥିଲା। ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଗଞ୍ଜାମ ସୋରଡ଼ା ଥାନା କେଶରା ଗାଁରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗୁରୁତର ଯୁବକ ହେଉଛନ୍ତି ସୁରେଶ ପାଣିଗ୍ରାହୀ। ସୂଚନା ଅନୁସାରେ ସୁରେଶ ପାନ ଦୋକାନରୁ ଘରକୁ ଫେରିବା ସମୟରେ ସଂଘବଦ୍ଧ ଆକ୍ରମଣ ତାଙ୍କୁ ହୋଇଛି। ଗୁରୁତରଙ୍କୁ ଉଦ୍ଧାର କରି ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାସ୍ଥଳରେ ସୋରଡ଼ା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ସରିଲା ନାମାଙ୍କନ। ଆଜିଠୁ ନୂଆପଡ଼ାରେ ଜମିବ ପ୍ରଚାର। ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ସୋମବାର ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିଲା। ସମୁଦାୟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ବିଜୁ ଜନତା ଦଳର ସ୍ନେହାଙ୍ଗିନୀ ଛୁରିଆ, ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଏବଂ ଭାରତୀୟ ଜାତୀୟ କଂଗ୍ରେସର ଘାସିରାମ ମାଝୀ। ଏଥିସହ ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ଓଡ଼ିଶା ଜନତା ଦଳର ସୁକଧର ଦଣ୍ଡସେନା, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରା ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମାନଙ୍କ ସହିତ 11 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେବେଳେ ନାମାଙ୍କନ ସରିଥିବା ବେଳେ ଆଜିଠୁ ପ୍ରଚାର ଜମିବ। ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେପି, କଂଗ୍ରେସ ଓ ବିଜେଡିର ପ୍ରାର୍ଥୀ ଜୋରଦାର ପ୍ରଚାର କରି ନିଜ ସପକ୍ଷରେ ଭୋଟ ହାତେଇବାର ପ୍ରୟାସ କରିବେ। ତେବେ ଅକ୍ଟୋବର 24ରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ହୋଇଥିବା ବେଳେ ନଭେମ୍ବର 16 ତାରିଖ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ବ୍ୟାସନଗର ସହରରେ ଗଣପର୍ବ ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ପୁରା ସହର। ବ୍ୟାସନଗର ସହରର 18ଟି ପୂଜା ମଣ୍ଡପରେ ମାଙ୍କ ପୂଜା ଚାଲିଛି। ରାତିରେ କଳସ ବୁଡ଼ିବା ପରେ ପୁରା ରାତି ତମାମ ରୀତିନୀତି ଅନୁଯାୟୀ ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା କରାଯାଇଛି। ମଣ୍ଡପରେ ମାଙ୍କ ଦର୍ଶନ କରିବା ସହ ନିଜ ପରିବାରର ମଙ୍ଗଳ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ମଣ୍ଡପରେ ଆରମ୍ଭ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ସମୟରେ ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତା 31 ତାରିଖ ଦିନ ମା ଶ୍ୟାମାକାଳୀଙ୍କ ଭସାଣ ଉତ୍ସବ ପାଳନ କରାଯିବ। ଦୀପାବଳିର ଅଘଟଣ। ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ କରେଣ୍ଟ ଲାଗି ଚାଲିଗଲା ବୃଦ୍ଧଙ୍କ ଜୀବନ। ଖୋର୍ଦ୍ଧା ବୋଲଗଡ଼ ଗଡ଼ ଭିତର ସାହିରୁ ଆସିଛି ଏହି ଅଘଟଣର ଚିତ୍ର। ତେବେ ମୃତକ ଜଣକ ବୁଦ୍ଧିରାମ ଦାସ ବୋଲି ଜଣାପଡ଼ିଛି। ଘରେ ଲିଚୁ ଲାଇଟ୍ ଲଗାଉଥିବା ବେଳେ ଅଘଟଣ ଘଟି ତାଙ୍କ ମୃତ୍ୟୁ ହୋଇଛି। କଟକ ପିଠାପୁର ଡାଲି ମିଲ୍ ଗଳି ଭିତରେ ଥିବା ଏକ କାରରେ ଅଗ୍ନିକାଣ୍ଡ। କାରରୁ ନିଆଁ ଯାଇ ଏକ ଘର ବାହାରେ ଥିବା ଟିଣ ଘରେ ମଧ୍ୟ ନିଆଁ ଲାଗିଛି। ତେବେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ନିଆଁ ଲିଭେଇବାରେ ସାମିଲ ହୋଇଥିଲେ। କାର୍ ଘର ବାହାରେ ଛିଡ଼ା ହୋଇଥିବା ବେଳେ କେମିତି ନିଆଁ ଲାଗିଲା ଏବଂ ସେଠାରୁ ନିଆଁ ଯାଇ କେମିତି ଟିଣ ଘରେ ଲାଗିଲା, ତାକୁ ନେଇ ଖୋଳତାଡ଼ ଜାରି ରହିଛି। ଜେଲ୍ରୁ କଏଦୀ ଚମ୍ପଟ ଘଟଣା ପରେ ପୁଣି ଥରେ ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ ଜଣ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିବା ଖବର ସାମ୍ନାକୁ ଆସିଛି। ଜଣେ କଏଦୀର ଆକ୍ରମଣରେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରିଥିବା କଏଦୀ କବି ସେଠ ବୋଲି ଜଣାପଡ଼ିଛି। ସୋମବାର ସକାଳୁ ଏହି ଘଟଣା ଘଟିଥିବା ବେଳେ ଏହାକୁ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବା ଅଭିଯୋଗ କରାଯାଇଛି। ଆଇଆଇସି ଦୀପକ ଖଣ୍ଡାୟତ ରାୟ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଘଟଣା ବିଷୟରେ ଜଣାପଡ଼ିଛି। ନିକଟରେ ଜେଲ୍ର ସେଲ୍ ମଧ୍ୟରୁ ବିହାରର ଦୁଇ କୁଖ୍ୟାତ ଅପରାଧୀ ଚମ୍ପଟ ମାରିବା ଘଟଣା ମନରୁ ନ ଲିଭିଥିବା ବେଳେ ଏବେ ଏହି ଘଟଣାକୁ ନେଇ ପୁଣି ଥରେ ବିବାଦକୁ ଆସିଛି ଚୌଦ୍ୱାର ଜେଲ୍। ଆଜି ଲଘୁଚାପ, ଆସନ୍ତାକାଲି ନେଇପାରେ ଅବପାତର ରୂପ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗର କେନ୍ଦ୍ରୀୟ ଅଂଶ ଓ ନିକଟବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି, ଯାହାଫଳରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ଲାଗି ରହିବ। ବିଜୁଳି ଘଡ଼ଘଡ଼ି ଓ ଝଟକା ପବନ ପାଇଁ ଚାଷୀଙ୍କୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଜି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତାକାଲି ଓ 23 ତାରିଖରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ ଚଳଚଞ୍ଚଳ। ରାତି 11ଟା 44 ମିନିଟ୍ ନିର୍ଜନ ପ୍ରହରରେ ମାଙ୍କର ଘଟ ପ୍ରତିଷ୍ଠା ହୋଇଛି। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହୋଇଯାଇଛି। ପରେ ପହୁଡ଼, ବଡ଼ସିଂହାର ବେଶ ଆଉ ସକାଳୁ ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଭକ୍ତଙ୍କ ଭିଡ଼କୁ ଦେଖି ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିସହ ଟ୍ରାଫିକ୍ ବ୍ୟବସ୍ଥା ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ନିୟୋଜିତ ହୋଇଛନ୍ତି।
84 ବର୍ଷରେ ଆଖି ବୁଜିଲେ ବଲିଉଡର ପ୍ରଖ୍ୟାତ ହାସ୍ୟ ଅଭିନେତା ଗୋବର୍ଦ୍ଧନ ଆସରାନୀ। ସୋମବାର ଅପରାହ୍ନରେ ଏହି ଲୋକପ୍ରିୟ ଅଭିନେତା ଜଣଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଦୀର୍ଘଦିନ ହେବ ଅସୁସ୍ଥତା କାରଣରୁ ମେଡିକାଲରେ ଚିକିତ୍ସିତ ହୋଇଆସୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି। ଶୋଲେ ଚଳଚ୍ଚିତ୍ରରେ ଜେଲର ଭୂମିକାରେ ଖ୍ୟାତି ଅର୍ଜନ କରିଥିବା ହାସ୍ୟ ଅଭିନେତା 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ନିଜ ଅଭିନୟର ଯାଦୁ ମାଧ୍ୟମରେ ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସକ୍ଷମ ଏହି ହାସ୍ୟ ଅଭିନେତା। ଆଜି ତେବେ ତାଙ୍କ ଆବର୍ତ୍ତମାନରେ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।